ଆମେ ବର୍ତ୍ତମାନ ପହଞ୍ଚିଛୁ ପ୍ରାଚୀ କୂଳରେ, ଆଜି ପହଞ୍ଚୁଛୁ ଭାପୁର ଗ୍ରାମର ବେଲେଶ୍ୱର ମହାଦେବଙ୍କ ମନ୍ଦିରରେ। ବେଲେଶ୍ୱର ମହାଦେବ ଅତ୍ୟନ୍ତ ପୁରାତନ ମନ୍ଦିରଟିଏ। ଏଠି ମଧ୍ୟ ଦେଖନ୍ତୁ, ଏଠି ଶକ୍ତି ଅଛନ୍ତି କିନ୍ତୁ ଲିଙ୍ଗ ନାହିଁ, ଲିଙ୍ଗ ନାହିଁ କିନ୍ତୁ ଶକ୍ତି ଅଛନ୍ତି। ଭଗବାନଙ୍କର ଗୋଟେ ଅର୍ଦ୍ଧନାରୀ ସ୍ୱରୂପ ବିରଳ ମୂର୍ତ୍ତି। ନିଶ୍ଚିତ ରୂପେ ଆପଣମାନେ କେତେବେଳେ ଯଦି ଭାପୁର ଆସିବେ ପ୍ରାଚୀ ଉପକୂଳରେ, ତ ନିଶ୍ଚିତ ରୂପେ ଭଗବାନଙ୍କର ଅର୍ଦ୍ଧନାରୀ ସ୍ୱରୂପଙ୍କୁ ଦର୍ଶନ କରିକି ଯିବେ। ଦେଖି ନିଅନ୍ତୁ ଭୈରବ ଭଗବାନଙ୍କର ଭୈରବ ମୂର୍ତ୍ତି, ମହାଦେବଙ୍କର କିଭଳି କାରୁକାର୍ଯ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟ। ପୁରାତନ ମନ୍ଦିରର ପରିଚୟ ଦେଉଛି କାରୁକାର୍ଯ୍ୟ ଯେ ପ୍ରାଚୀ ଉପକୂଳରେ ଖାଲି କୁହାଯାଉନାହିଁ ଯେ ପ୍ରାଚୀ ଉପ ସଂସ୍କୃତି ହେଉଛି ସାରା ଭାରତ ତଥା ବିଶ୍ୱର ପ୍ରାଚୀନତମ ସଂସ୍କୃତି, ତାହାର ପରିଚୟ ସ୍ୱତନ୍ତ୍ରତା ପ୍ରତିପାଦିତ କରୁଛି ଏଇ ଉତ୍କଳର କଳାର ଭାସ୍କର୍ଯ୍ୟ, ଯାହାକି ପ୍ରାଚୀ ନଦୀ କୂଳେ କୂଳେ ଏଭଳି ସୌନ୍ଦର୍ଯ୍ୟମୟ ମନ୍ଦିର ରହିଛି, ଯାହାକି କେବଳ ଆଧ୍ୟାତ୍ମିକତାର ପୀଠ ନୁହେଁ, ତାହା ହେଉଛି କଳା ଭାସ୍କର୍ଯ୍ୟର, ଓଡ଼ିଶା କଳା ଭାସ୍କର୍ଯ୍ୟର ସାରା ବିଶ୍ୱରେ ତାର ଯେଉଁ ଝଣ୍ଡା ଲେହେରେବାର ଯେଉଁ ପ୍ରତୀକ, ସେ ହେଉଛି ଏଇଭଳି ଗୋଟେ ପ୍ରତୀକ। ଆମେ ଦେଖିଲେ ଯେ କିଭଳି ଭଗବାନ ମହାଦେବଙ୍କର ଭୈରବ ମୂର୍ତ୍ତି ଆପଣମାନେ ଦେଖି ନିଅନ୍ତୁ। ଭଗବାନ ମହାଦେବଙ୍କର ଗୋଟେ ଶିବଲିଙ୍ଗ ଦେଖି ନିଅନ୍ତୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ସେ ବେଲେଶ୍ୱରଙ୍କୁ ପ୍ରଣାମ କରୁଛୁ, ଯାହାଙ୍କର ପୀଠର ବେଲପତ୍ରର ମହିମା ପ୍ରଦାନ କରୁଅଛି ପୀଠ। ସେ ବେଲେଶ୍ୱର ମହାଦେବଙ୍କୁ ଆମେ ଆଜି ପହଞ୍ଚିଛୁ, ଆମେ ଆଜି ଧନ୍ୟ। ଏଇଭଳି ଗୋଟିଏ ପୀଠରେ ଭାପୁରରେ ବେଲେଶ୍ୱର ମହାଦେବଙ୍କୁ ଦର୍ଶନ କଲୁ। ଭଗବାନ ବାବାଙ୍କର ଚଳନ୍ତି ପ୍ରତିମା ଆପଣମାନେ ଦେଖୁଛନ୍ତି। ଆପଣମାନେ ନିଶ୍ଚିତ ରୂପେ ଏଇ ପୀଠକୁ ଆସନ୍ତୁ ଏବଂ ଏ ପୀଠ ଆମ ଓଡ଼ିଶା ନୁହେଁ, ଭାରତବର୍ଷର ଗୋଟେ ଅନନ୍ୟ ପୀଠ। ଏ ପୀଠରେ ଆପଣ ଏଇଭଳି କାରୁକାର୍ଯ୍ୟ ମଣ୍ଡିତ ଆପଣ ମୂର୍ତ୍ତି ଦେଖିବେ। ଗୋଟେ ଭଗବାନ ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ରୂପ, ଆଉ ଗୋଟେ ପଟେ ହେଉଛନ୍ତି ଭଗବାନ ମହାଦେବଙ୍କର ଭୈରବ ତାଙ୍କର ମୂର୍ତ୍ତି, ଯାହାକି ଗୋଟେ ବିରଳ ମୂର୍ତ୍ତି। ଆପଣମାନେ ନିଶ୍ଚିତ ରୂପେ ଆସିବେ। ଏ ଦେଖନ୍ତୁ, ବର୍ତ୍ତମାନ ହେଉଛନ୍ତି ତ୍ରିବେଣୀଶ୍ୱର ମନ୍ଦିର, ବେଲେଶ୍ୱର ମନ୍ଦିର ପଛପଟେ ଗୋଟିଏ ମନ୍ଦିର ଅଛନ୍ତି ଠାକୁର ତ୍ରିବେଣୀଶ୍ୱର, ଯାହାଙ୍କ ନାମରେ ତ୍ରିବେଣୀ ଘାଟ, ପ୍ରାଚୀ ନଦୀ କୂଳର ଗୋଟେ ଅନନ୍ୟ ଘାଟ। ଏଠି ମଧ୍ୟ ଲିଙ୍ଗ ନାହାନ୍ତି, ଏଠି କେବଳ ଶକ୍ତି, ତେଣୁ ଶକ୍ତି ପୀଠ କହିଲେ ବି ମଧ୍ୟ ଚଳେ। ଯାହାକି ନିଶ୍ଚିତ ରୂପେ ପ୍ରାଚୀ ଉପକୂଳର ଗୋଟେ ଅନନ୍ୟ ମନ୍ଦିର, ପୁରାତନ ମନ୍ଦିର, ଭାସ୍କର୍ଯ୍ୟର ପରିଚୟ ମଧ୍ୟ ବର୍ଣ୍ଣନା କରୁଛି। ତେଣୁ ଆପଣମାନେ ଯେତେବେଳେ ଆସିବେ ପ୍ରାଚୀ ନଦୀ କୂଳରେ ତ୍ରିବେଣୀ ଘାଟ ପାଖରେ ବେଲେଶ୍ୱର ଏବଂ ତ୍ରିବେଣୀଶ୍ୱର ମହାଦେବଙ୍କୁ ଦର୍ଶନ କରିନେବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା।